ବୁଧବାର ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆରଡିସି ଓ ଜିଲ୍ଲାପାଳଙ୍କ ଗସ୍ତ, ଡାଇରିଆ ଆକ୍ରାନ୍ତ ସ୍ଥିତିର କଲେ ଅନୁଧ୍ୟାନ। ଗତ 2 ଦିନ ହେବ ବ୍ୟାସନଗର ପୌର ପରିଷଦ ଓ ଏହାର ଆଖପାଖ ଅଞ୍ଚଳର ଶତାଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ମଙ୍ଗଳବାର ସକାଳୁ ଆରମ୍ଭ ହୋଇଥିବା ଏହି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୁଧବାର ସନ୍ଧ୍ୟା ସୁଦ୍ଧା 135ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ଜିଲ୍ଲା ଓ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ 76 ଜଣ ସୁସ୍ଥ ହୋଇ ଫେରିଛନ୍ତି ଓ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ସ୍ଥିତି ଓ ଉତ୍ତମ ଚିକିତ୍ସା ସମ୍ପର୍କରେ ଜାଣିବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱର ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅପରାହ୍ନରେ ପହଞ୍ଚି ଡାଇରିଆ ଆକ୍ରାନ୍ତମାନଙ୍କୁ ଭେଟି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ସାହୁ ଓ ଅନ୍ୟ ଡାକ୍ତରମାନଙ୍କ ସହ ସ୍ଥିତି ନେଇ ଆଲୋଚନା କରିବା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରୋଗ ବ୍ୟାପିବାର କାରଣ ଓ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ, ଓଆର୍ଏସ୍ ପାଉଡର, ସାଲାଇନ୍ ଓ ଅନ୍ୟ ଜରୁରୀକାଳୀନ ଔଷଧ ଗଚ୍ଛିତ ରଖିବାକୁ ପରାମର୍ଶ ଦେଇଥିଲେ। ଏହି ପରିସ୍ଥିତି ଉପୁଜିବାର କାରଣ ଖୋଜିବା ସହ ପରୀକ୍ଷା ନିରୀକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ 8 ଜଣିଆ ବିଶେଷଜ୍ଞ ଡାକ୍ତରୀ ଦଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ, କଳିଙ୍ଗ ନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ନାଇଁ, ଆମେ ଅଧିକାଂଶ ଲୋକ କାଲି ସକାଳରୁ ଆରମ୍ଭ ହେଇକରି ଯାଜପୁର ଜିଲ୍ଲାରେ ଡାଇରିଆ ହେଇଛି ବୋଲି ଆଡମିଟ୍ ହେଉଛନ୍ତି। ତେଣୁ କ'ଣ କାରଣ ଅଛି ସେଟାକୁ ଦେଖିବା ପାଇଁ ଆମର ସରକାର ମୋତେ ପଠାଇଥିଲା। ମୁଁ କଲେକ୍ଟର ସହିତ ଆମେ ବୁଲିକରି ଦେଖୁଛୁ। ଲାଗୁଛି କି ଅଧିକାଂଶ ଲୋକ କିଛି ଭୋଜି ଖାଇଛନ୍ତି ରବିବାର ରାତିରେ। ତାପରେ କିଛି କିଛି ଲୋକଙ୍କୁ ସୋମବାରରେ ପ୍ରୋବ୍ଲେମ୍ ହେଇଛି, କିଛି କିଛି ଲୋକଙ୍କୁ କାଲି ସକାଳରେ ହେଇଛି, କିଛି କିଛି ଲୋକ ଆଜି ବି ଆସୁଛନ୍ତି। ଆମେ ସବୁ ଦେଖୁଛୁ। Already doctors team district headquarter ହସ୍ପିଟାଲରେ ବି, ଅଦର ସିଏଚସିରେ ବି, ଆମର ମେଡ଼ିକାଲ କଲେଜ और ଏସସିବି ହସ୍ପିଟାଲରୁ ଆସିକରି ଅଛନ୍ତି। ଅଧିକ ଡକ୍ଟର ବି ଆସୁଛନ୍ତି और ଲଜିଷ୍ଟିକ୍ସ ପାଇଁ ଆମେ ଯେଉଁ ମେଡ଼ିସିନ୍ସ ଦରକାର, ସେଇଟା ବି ଆମର ଓଏସ୍ଏମ୍ସିରୁ ସପ୍ଲାଇ ଅଛି। ତେଣୁ ଆମେ ସିଚୁଏସନ୍ ୱାଚ୍ କରୁଛୁ। ଆମେ ଆଶା ରଖୁଛୁ କି ଏଟା ଷ୍ଟେବଲ୍ ହେଇଯିବ। ବର୍ତ୍ତମାନ ସୁଦ୍ଧା ଆମର ଦୁଇଟା ଇନଫର୍ମେସନ୍ ଅଛି।
ଆମର ଯାଜପୁର ଜିଲ୍ଲାରେ ଯେଉଁ ଡାଇରିଆ ଆଉଟବ୍ରେକ୍ ହେଇଛି, ସେ ଭିତରେ ବର୍ତ୍ତମାନରେ ଡିଏଚ୍ଏଚ୍ରେ ମୋର ଦେନ୍ 90 ପେସେଣ୍ଟସ୍ ଆଡମିଟେଡ୍ ହେଇକି ଅଛନ୍ତି। ଏଇଠି ମୋର ଦେନ୍ 40ରୁ 50 ପର୍ଯ୍ୟନ୍ତ ଅଛନ୍ତି। ଆଉ କୋରେଇରେ କିଛି ପେସେଣ୍ଟସ୍ ଅଛନ୍ତି, ଦାନଗଦି, ସୁକିନ୍ଦାରେ ବି ମଧ୍ୟ କିଛି କିଛି ପେସେଣ୍ଟସ୍ ଅଛନ୍ତି। ଧରମଶାଳାରେ ନିୟର ଆବାଉଟ୍ 40 ଲୋକ ଅଛନ୍ତି। ଆମର ଗୁଡ଼ାଏ ଲୋକ ଆଡମିସନ୍ ଯେଉଁମାନଙ୍କର ହେଇଛି, ଯେଉଁମାନେ ଷ୍ଟେବଲ୍ ହେଇଯାଉଛନ୍ତି, ତା ଡକ୍ଟରଙ୍କର କନସଲଟେସନରେ ସେମାନେ ଫେରିକି ବି ଯାଉଛନ୍ତି। ଏବଂ ଆମର ମେଡିକାଲ ଟିମ୍ସ ସବୁ ଜାଗାରେ ଅଛନ୍ତି। ଡିଏଚ୍ଏଚ୍ରୁ ବି ଆଡିସନାଲ ମେଡିକାଲ ଟିମ୍ସ ପଠାଯାଇଛି, ମେଡିକାଲ କଲେଜରୁ ବି ଆଡିସନାଲ ଟିମ୍ସ ଅଛନ୍ତି। ଷ୍ଟେଟ୍ ସାଇଡ୍ରୁ ବି ମଧ୍ୟ ଡାଇରେକ୍ଟର ପବ୍ଲିକ ହେଲ୍ଥ ଆଜି ଆସିକି ଭିଜିଟ୍ କରିକି ଯାଇଛନ୍ତି। ଆରଡିସି ସାର୍ ମଧ୍ୟ ଆଜି ଯୋଉଠି ମେଜରଲି ଆଫେକ୍ଟେଡ୍ ହେଲ୍ଥ ଫେସିଲିଟି ସବୁ ଭିଜିଟ୍ କରୁଛନ୍ତି। ଆମର ଟିମ୍ ପୁରା ମନିଟରିଂ କରୁଛୁ ସିଚୁଏସନକୁ ଆଣ୍ଡ ଆମେ ହୋପ୍ କରୁଛୁ ଏଇଟା ଭେରି ସୁନ୍ ଷ୍ଟେବିଲାଇଜ ହେବ। ଆମର କାଲି ସୁଦ୍ଧା ଦି ଲୋକଙ୍କର ଡେଥ୍ ହେଇଥିଲା, ଜଣଙ୍କର ସିଏଚସି ଦାନଗଦିରେ, ଜଣଙ୍କର ବ୍ୟାସନଗରରେ ବ୍ରଟ୍ ଡେଡ୍ ଥିଲେ। ତା ଛଡ଼ା ଆଉ ଜଣଙ୍କର ଏସଡିଏଚ୍ ଆନନ୍ଦପୁରରେ ଡେଥ୍ ହେଇଥିଲା। ତା ଛଡ଼ା ଆଜି ଜଣଙ୍କର ସିଏଚସି କୋରେଇରେ ଡେଥ୍ ହେଇଛି। ସେ ଯେହେତୁ ଡାଇରିଆ ପେସେଣ୍ଟ ଥିଲେ, ବଟ୍ ତାଙ୍କର ଯେତେବେଳେ ସେ ଶୋଇବା ସମୟରେ ପାଣି ପିଉଥିଲେ, ଆସ୍ଫିକ୍ସିଏସନରୁ ତାଙ୍କର ଡେଥ୍ ହେଇଛି କରିକି ଡକ୍ଟରଙ୍କର ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ଅଛି। ସେଇଟା ପାଇଁ ଆମର ଯାଞ୍ଚ ଟିମ୍ ଆଜି ଷ୍ଟେଟ୍ରୁ ଆସିଛନ୍ତି। ସେମାନେ ମଧ୍ୟ ମାଇକ୍ରୋବାୟୋଲୋଜିଷ୍ଟ ଟିମ୍ ସବୁ ଜାଗାରେ ଭିଜିଟ୍ କରିକି ତାଙ୍କର ସାମ୍ପଲ୍ସ କଲେକ୍ସନ କରିକି ବି ମଧ୍ୟ ଯାଇଛନ୍ତି। ଆମେ ସସ୍ପିସନ ଅଛି ୱାଟର କଣ୍ଟାମିନେସନ ଯୋଗୁଁ ହେଇଥିବା କରିକେ, ବଟ୍ ଯାହା ତାଙ୍କର ରିପୋର୍ଟ ଆସିଲେ ହିଁ ଜଣା ପଡ଼ିବ କି କ'ଣ ଏକ୍ଜାକ୍ଟଲି ହେଇଛି। ଏବେ କଣ୍ଟ୍ରୋଲକୁ ଆସିଛି। ଆମର ନମ୍ବର ଅଫ୍ ପେସେଣ୍ଟସ୍ ବି ଗ୍ରାଜୁଆଲି କମ୍ ହେଇଯାଉଛନ୍ତି ଆଣ୍ଡ ଫେସିଲିଟିଜରେ ବି ଆମର ଯେଉଁ ପେସେଣ୍ଟସ୍ ଅଛନ୍ତି, ସେମାନେ ବି ମଧ୍ୟ ଷ୍ଟେବଲ୍ ହେଉଛନ୍ତି। ଯେଉଁ ଅଳ୍ପ କିଛି କ୍ରିଟିକାଲ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ପେଶାଲ ମନିଟରିଂ କରାଯାଉଛି। ଆମେ ହୋପ୍ କରୁଛୁ ଭେରି ସୁନ୍ ଆମର ଏଇଟା ସବୁ ଷ୍ଟେବିଲାଇଜ ହେବ।